ତେଲେଙ୍ଗାନା ଚଲାପକା ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷା କର୍ମୀଙ୍କ ଗୁଳିରେ ୭ ଜଣ ମାଓବାଦୀ ନିହତ ହୋଇଛନ୍ତି। ଗ୍ରେହାଉଣ୍ଡ ଯବାନଙ୍କ ସର୍ଚ୍ଚ ଅପରେସନ କରୁଥିବା ବେଳେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ତେବେ ଯବାନଙ୍କ ପାଲଟା ଆକ୍ରମଣରେ ୭ ଜଣ ମାଓବାଦୀ ନିହତ ହୋଇଛନ୍ତି। ଏବେ ବି ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଗ୍ରେହାଉଣ୍ଡ ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଥିବା ସୂଚନା। ଯବାନଙ୍କ ଏନକାଉଣ୍ଟରରେ ୭ ଜଣ ମାଓବାଦୀ ନିହତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଥିବା ସୂଚନା। ତେବେ ତେଲେଙ୍ଗାନା ଚଲାପକା ଜଙ୍ଗଲରେ ହୋଇଛି ଏନକାଉଣ୍ଟର। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଈଶ୍ୱର ପଟ୍ଟନାୟକ। ଈଶ୍ୱର, ତେଲେଙ୍ଗାନା ଚଲାପକା ଜଙ୍ଗଲରେ ଏନକାଉଣ୍ଟର, କିଭଳି ରହିଥିଲା ଏନକାଉଣ୍ଟର ଏବଂ ଗୋଟେ ବଡ଼ ଧରଣର ଆତଙ୍କବାଦୀମାନେ କରୁଥିଲେ, ମାଓବାଦୀମାନେ ଯୋଜନା କରୁଥିଲେ କି, ଯାହାକି ପୋଲିସ ଗୁଳିରେ ସବୁକିଛି ପଣ୍ଡ ହୋଇଛି ବୋଲି କହିପାରିବା?
ଦେଖନ୍ତୁ ଶୁଭଶ୍ରୀ, ଯାହା ବି ସୂଚନା ମିଳୁଛି ବର୍ତ୍ତମାନ ଯୋଉ ଛତିଶଗଡ଼ରେ ଯୋଉ ଭଳିଆ ବର୍ତ୍ତମାନ ଆରମ୍ଭ ହେଇଛି ସର୍ଚ୍ଚିଂ ଅପରେସନ, ଯୋଉ ମାଓ ମୁକ୍ତ ଅଞ୍ଚଳ କରିବା ପାଇଁ ଯୋଉ ଭଳିଆ ଅଭିଯାନ ଆରମ୍ଭ ହେଇଛି, ବର୍ତ୍ତମାନ ମାଓ ସଂଗଠନ ଯୋଉ ସଦସ୍ୟମାନେ ଅଛନ୍ତି ସେମାନେ ବିଭିନ୍ନ ଆଡ଼କୁ ସେମାନେ ପଳାୟନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତି ଆପଣ ଦେଖିଥିଲେ ଗତ କିଛି ଦିନ ପୂର୍ବେ ମାଲକାନଗିରି ମଧ୍ୟ ପଶିଥିଲେ ଏବଂ ମାଲକାନଗିରି ସେମାନେ ଫେରିଲା ବେଳକୁ ସେମାନଙ୍କର ଏନକାଉଣ୍ଟରରେ ମରିଥିଲେ କିଛି ଜଣ। ସେଇଭଳି ବର୍ତ୍ତମାନ ଯାହା ସୂଚନା ମିଳୁଛି ତେଲେଙ୍ଗାନା କିଛି ମାଓବାଦୀ ପଶିଯାଇଛନ୍ତି, ଯାହାଫଳରେ କି ତେଲେଙ୍ଗାନା ପୋଲିସ ସତର୍କ ହେଇଛି ଏବଂ ବିଭିନ୍ନ ସ୍ଥାନରେ ସର୍ଚ୍ଚିଂ କମି ଅପରେସନକୁ ଯୋଉ ଜାରି ରଖିଛି, ଯାହାର ଫଳସ୍ୱରୂପ ଆଜି ଗୋଟେ ଦେଖିବାକୁ ମିଳିଛି ସାମ୍ନାସାମ୍ନି ହେଇଥିଲେ, ମୁହାଁମୁହିଁ ହେଇଥିଲେ ଏବଂ ଉଭୟ ଦଳ ମଧ୍ୟରେ ଗୁଳି ବିନିମୟ ହେଇଥିଲା, ଯୋଉ ଘଟଣାରେ କି ପୋଲିସକୁ ବଡ ସଫଳତା ଗୋଟେ ମିଳିଛି। ୭ ଜଣ ମାଓବାଦୀ ମରିଛନ୍ତି, ତା ଭିତରୁ କିଛି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମଧ୍ୟ ଅଛନ୍ତି ଏବଂ ଛତିଶଗଡ଼ର ପ୍ରାୟ ଅଧିକାଂଶ ମାଓବାଦୀ ଛତିଶଗଡ଼ର ବୋଲି ଜଣାପଡୁଛି।
ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଈଶ୍ୱର। ଈଶ୍ୱର ପଟ୍ଟନାୟକ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସୂଚନା ରଖୁଥିଲେ।